120 ଏ ବରଷ।
ଦେଖନ୍ତୁ, ଯାତ୍ରା ଚାଲିଥିବା ବେଳେ ଠାକୁରାଣୀଙ୍କ ପ୍ରବେଶ, ଦେହରେ ମା ବାହାରେ। ଦର୍ଶକମାନଙ୍କ ପ୍ରବଳ ଭିଡ଼।
ଲେଖିଲା ସେ କି ଅକ୍ଷର କେହି ଲେଖିନି। ଭାଗ୍ୟ ତ ଧରିଛି ସତେ ଲେଖନି। ଲେଖିଲା ସେ କି ଅକ୍ଷର କେହି ଦେଖିନି। ଏଠି ଜନମ ଦୋଷ ନା କରମ ଦୋଷ, ଏଠି ଭାଗ୍ୟର ଦୋଷ ନା ସମୟ ଦୋଷ। କହିବାକୁ ଡର ଲାଗେ, କହିବାକୁ ଡର ଲାଗେ, ଝରୁଛି ଲୁହ। ଅବୁଝା ଲୁହ ସେ, ଅବୁଝା ଲୁହ, ଅବୁଝା ଲୁହ ସେ, ଅବୁଝା ଲୁହ, ଅବୁଝା ଲୁହ ସେ, ଅବୁଝା ଲୁହ, ଅବୁଝା ଲୁହ ସେ, ଅବୁଝା ଲୁହ।
ଆହା ପ୍ରାଣନାଥ, କଲନ୍ତର ଅଭାଗିନୀ ଜାନକୀକୁ କରିଲ ପର ସ୍ୱାମୀ, କରିଲ ପର ସ୍ୱାମୀ, କରିଲ ପର। ଆହା ପ୍ରାଣନାଥ, କଲନ୍ତର ଅଭାଗିନୀ ଜାନକୀକୁ କରିଲ ପର ସ୍ୱାମୀ, କରିଲ ପର ସ୍ୱାମୀ, କରିଲ ପର। ଆହା ପ୍ରାଣନାଥ। ଲକ୍ଷେ ରାଜା ସଭା ସ୍ଥଳେ ଧନୁ ଭଗ୍ନ କଲ, ମିଥିଳାରୁ ଆଣି ଗଳା ହାର କରିଥିଲ। ଉଚ୍ଚ ବଂଶ ହୋଇ କେତେ କଷଣ ସହିଛି, ଆଉ କେତେ ବା କଷଣ ବିଧାତା ଲେଖିଛି। ଆହା ପ୍ରାଣଧନ, ବୁଝୁନି ମନ, ସତେ କି କଳଙ୍କିନୀ।
ଚାଲ ସଖୀ, ଚାଲ ସେଇ ଉଦ୍ୟାନ ଭ୍ରମଣେ।
ଚାଲନ୍ତୁ ଭଉଣୀ।
ସମ୍ମତ କରିଣ ସୀତା ସଖୀଙ୍କ ବଚନେ। ବୁଲୁଥିଲେ ଆନନ୍ଦରେ କୁସୁମ କାନନେ ଗୋ, କୁସୁମ କାନନେ।
ତୁମେ ଡାକୁଥିଲ ରେ ମା?
ବାବା,
କିନ୍ତୁ କାଇଁ ରେ ମା?
ବାବା, ଆମ ସୀତା ମାତାଙ୍କର ନା ଗୋଟେ ସୁନ୍ଦର ପୁତ୍ର ଜନ୍ମ ହୋଇଛି।
କଣ କହିଲୁ ରେ ମା? ମୋ ସୀତା ମାତାର ଗୋଟେ ପୁତ୍ର ଜନ୍ମ ହେଇଛି?
ଆଜ୍ଞା ବାବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତା। ଦେଖି କରି ବାଲ୍ମୀକି ଯେ ଆନନ୍ଦ ହୋଇଲେ। ସୀତାଙ୍କ ସହରେ ଯାଇ ପ୍ରବେଶ ହୋଇଲେ। ଦେଖିଲେ ତାହାର କୋଳେ ଉତ୍ତମ କୁମାର। ମନେ ମନେ ବିଚାର କରନ୍ତି ମୁନିବର। ଗର୍ଭବତୀ ସ୍ତ୍ରୀ କୂପେ ଶିଲ ଘୋର ବନ। ଧିକ ଧିକ ତୁମର ଏ ପୁରୁଷାର୍ଥ ପଣ।
ବାବା, ବାବା, ଆମ ସୀତା ମାତାଙ୍କର ନା ପୁଣି ଥରେ ପେଟ ବ୍ୟଥା ହଉଛି।
କଣ କହିଲୁ ରେ ମା? ମୋ ସୀତା ମାତାର ପୁନର୍ବାର ପେଟ ବ୍ୟଥା ହେଉଛି? ତୁମେ ନିଶ୍ଚିନ୍ତରେ ରୁହ ରେ ମା, ମୁଁ ତାର କିଛି ବ୍ୟବସ୍ଥା କରୁଛି। କୁଶ ପତ୍ରେ ମନ୍ତ୍ର ପାଣି ବାଲ୍ମୀକି ଯେ ଦେଲେ ଜନେ, ବାଲ୍ମୀକି ଯେ ଦେଲେ। ଜନକ ନନ୍ଦିନୀ ତାହା ଗର୍ଭକୁ କ୍ଷେପିଲେ। ଆଉ ଏକ ପୁତ୍ର ଜନ୍ମ ହୋଇ ଲାଟି ଭଲେ, ତାହା ଦେଖି ବାଲ୍ମୀକ ଆନନ୍ଦ ହେଲେ।
ସକଳ ତରୁଣୀ ଆନନ୍ଦ ହୋଇଲେ, ଚନ୍ଦନ କାଠ ଲଗାଇ ଏତୁ ଚାଲିଲେ। ପାଞ୍ଚ ଦିନେ ପଞ୍ଚୁଆତି ଷଷ୍ଠୀ ଘର କରି, 12 ଦିନେ 12 ଯାତ୍ରା ଏକ ଇଚ୍ଛା ସାରି। ବିଧି ମତେ ଯାହା ଯାହା ସବୁ ତୁଲାଇଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତ ରେ ଭଣିଲେ।
ଦେଖି କରି ବାଲ୍ମୀକି ଯେ ଆନନ୍ଦ ହୋଇଲେ। କରତାଳି ଦେଇ ଅତି ଆନନ୍ଦେ ନାଚିଲେ। ଏତେ ଦିନେ ଦୁଃଖିନୀର ଦୁଃଖ ହେଲା ଦୂର। ମୋ ସମେ ଜନ୍ମ ନେଲେ ଦୁଇଟି କୁମାର। ତାହା ଦେଖି ବାଲ୍ମୀକ ଆନନ୍ଦ ହୋଇଲେ। ଅନଙ୍ଗନ ନରେନ୍ଦ୍ର ଭଣେ ଗୀତରେ ବୋଇଲେ।
ପିତା, ମୁଁ ଦୁଇ ପୁତ୍ରଙ୍କର ନାମକରଣ କରନ୍ତୁ।
ତେବେ ଦିଅରେ ମା, ମୁଁ ତୋ ପୁତ୍ର ଦୁଇଟିର ନାମକରଣ କରିବି। ପୁତ୍ରଙ୍କର ନାମ ଦେବା ପାଇଁ ମହାମୁନି ପୁତ୍ରଙ୍କର ନାମ ଦେବା ପାଇଁ ମହାମୁନି ନିମନ୍ତ୍ରିତ କଲେ ସେଉ ସର୍ବମୁନି ଶ୍ରେଣୀ। 21 ଦିନ ଯହୁଁ ହୋଇଲା ପୁରାଣ। ଲବ କୁଶ ବୋଲି ନାମ ଦେଲେ ତପୋଧନ, ଦେଲେ ନାମ ଆହେ ଦେଲେ ନାମ ଦେ। ଲବ କୁଶ ବୋଲି ତପୋଧନ ଦେ। ଲବଙ୍ଗ ଲତା ମୂଳରେ ଜନ୍ମ ହେଲେ ଯହୁଁ। ଲବ ବୋଲି ତାର ନାମ ସଂସାରରେ ରହୁ ପ୍ରଥମରେ, ଆହେ ପ୍ରଥମରେ। ଲବ କୁଶ ବୋଲି ଯେ ସଂସାରେ। ଦ୍ୱିତୀୟ କୁମର ନାମ କୁଶ ବୋଲି ଦେଲେ। କୁଶ ମନ୍ତ୍ର ପାଣି ଯୋଗୁ ଜନ୍ମ ତାର ଭଲେ ଦ୍ୱିତୀୟରେ, ଆହେ ଦ୍ୱିତୀୟରେ। କୁଶ ବୋଲି ଜାଣନ୍ତୁ ସଂସାରେ। ଲବ କୁଶ ବୋଲି ନାମ ଦେଲେ ତପୋଧନ, ଦେଲେ ତପୋଧନ। ଶୁଣି ଆନନ୍ଦ ହୋଇଲା ସଭିଙ୍କର ମନ।
ଏତେ କହି ବାଲ୍ମୀକ ଆନନ୍ଦ ହୋଇଲେ, ଆନନ୍ଦ ହୋଇଲେ। ଅନଙ୍ଗ ନରେନ୍ଦ୍ର ଭଣି ଗୀତରେ କହିଲେ। ଆରେ ମା, ତୋ ପୁତ୍ର ଦ୍ୱିଜଙ୍କର ତ ନାମକରଣ ହେଲା, କିନ୍ତୁ ଜଣେ ବାବୁଙ୍କ ପୁତ୍ରର ନାମକରଣ ହେବ। ଡାକିଦେବା। କାହିଁ ଗଲ ବାବୁ ତୁମେ ପୁତ୍ରଟିକୁ ଆଣ। ନାମକରଣ ହୋଇବ ବାବୁ ପୁତ୍ରଟିର ଜାଣ। କାହିଁ ଗଲ ବାପା ତୁମେ ପୁତ୍ରଟିକୁ ଆଣ। ନାମକରଣ କରିବେ ବାବୁ ମୁନି ତପୋଧନ। କାହିଁ ଗଲ ବାପା ତୁମେ ପଡ଼ିଲ କି ଶୋଇ? ବିଳମ୍ବ ହେଉଛି ମୁନି ଚଳି ଯିବେ ତହିଁ। ସୂର୍ଯ୍ୟ ବଂଶେ ଜନ୍ମିଛନ୍ତି ଶ୍ରୀ ରଘୁ ନନ୍ଦନ। ପ୍ରଭୁ କୁସୁମରି ନାମ ଦେଉଅଛି ଜାଣ। ସୂର୍ଯ୍ୟକାନ୍ତ ବୋଲି ନାମ ଦେଲେ ବାଲ୍ମୀକ। ଘଣ୍ଟ ଘୋଡ଼ା ରଖନ୍ତୁ ଅଯୋଧ୍ୟା ନାୟକ।
ପଦ୍ମାଳୟା ତାର କଣ୍ଠ ହରେ ରୁହନ୍ତୁ। ପଦ୍ମାଳୟା ତାର କଣ୍ଠରେ ରୁହନ୍ତୁ।